ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାରସ୍ଥିତ ପ୍ରୋଜେକ୍ଟ ୱାଟର ପରିସରରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁରକ୍ଷା ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏବଂ ପିଲା ଶହ ଶହ ପିଲାଙ୍କୁ ଆଲୋକ ଦେଖି ପାରିଛନ୍ତି, ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ମୁଁ ମଥାପତି ପ୍ରଣାମ କରୁଛି।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରମୁଖ ଯୋଗଦେଇ ବୋଇତ ଭସାଇଥିଲେ।
ଏଠି ଅଛନ୍ତି ମୋ ପାଖରେ ଜଣେ ବିକ୍ରକାନ୍ତ ତ୍ରିପାଠୀ ସାର୍ ଅଛନ୍ତି, ଯିଏକି ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲା ମଧ୍ୟ ଆଉ ଚାକିରିଆକୁ ସାହାଯ୍ୟ କରନ୍ତି।
ଓଡ଼ିଶାର ମହାନ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପ୍ରତ୍ୟେକ ଓଡ଼ିଆଙ୍କର ଧ୍ୟେୟ ହେବା ବିଧେୟ ବୋଲି କହିଥିଲେ।
ତାକୁ ବି ମୁଁ ଆଜି ମୋ ସାମ୍ନାରେ ସିଏ ଅଛନ୍ତି ମଧ୍ୟ, ମୁଁ ତାଙ୍କୁ ଆଜି ପ୍ରଣାମ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ କିଟ୍ର ସମ୍ପାଦକ ଆର୍ ଏନ୍ ଦାସ, ବିଶିଷ୍ଟ ସମାଜସେବୀ ନିବେଦିତା ଲେଙ୍କା, ବିଶିଷ୍ଟ ଉଦ୍ୟୋଗୀ ପ୍ରଦ୍ୟୁମ୍ନ କୁମାର ଜେନା, ଶିଳ୍ପପତି ପ୍ରକାଶ ଚନ୍ଦନ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଏବଂ ମୋ ପାଖରେ ଅଛନ୍ତି ପଞ୍ଚସଖା, ତମେ ଏକା ନୁହଁ, କୋଉଠି ଯେକୌଣସି ଅସମୟରେ ସେ ଯାଇକି ସେଠି ପହଞ୍ଚି, ବନ୍ୟା ବାତ୍ୟା ବିପନ୍ନ ଯୋଉଠି ଥିଲେ ସେ ପଞ୍ଚସଖା ଯାଇକି ସେଠି ପହଞ୍ଚିଯାଆନ୍ତି।
ବୋଇତ ବନ୍ଦାଣ କମିଟିର ଅଧ୍ୟକ୍ଷ ଲାୟନ୍ସ ବିଶ୍ୱନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସୁରକ୍ଷାର ସଭାପତି ସାମ୍ବାଦିକ ସୁଧାଂଶୁ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ବନ୍ଦନା ପଣ୍ଡା ଅତିଥି ପରିଚୟ ଏବଂ ଉପଦେଷ୍ଟା ପପୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କୋଉଠି ରକ୍ତ ଦିଆହବ, କାହାର ହାତ ଲାଗିବ, କାହାର କଣ ହବ, କିଏ କାହାକୁ ବ୍ଲଡ ଦିଆହବ, ଏମିତି କାମରେ ସେ ପଞ୍ଚସଖା ନିୟୋଜିତ ରହିଛନ୍ତି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଇଭଳି ମହାନ ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ସମୟରେ ଘଟୁଥିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରି ବାସ୍ତବ ଚିତ୍ରକୁ ସର୍ବସାଧାରଣରେ ଉପସ୍ଥିତ କରି ଯୁବ ସାମ୍ବାଦିକ ପ୍ରେରଣାଦାୟୀ ଭୂମିକା ଗ୍ରହଣ କରିଛନ୍ତି।
ବିଶ୍ୱଜିତ ପଟ୍ଟନାୟକ, ସୁଭାଷ ଚୌଧୁରୀ, ବାଇଧର ପ୍ରଧାନ, ଶ୍ରୀଧର ଦାସ, ବିକେଶ ଶତପଥୀ, ଅର୍ଜୁନ ସାହୁ, ଲକ୍ଷ୍ମୀଧର ତ୍ରିପାଠୀ, ବିମଳ ଚନ୍ଦ୍ର ଷଡ଼ଙ୍ଗୀ, ଏସ୍ କେ ନୁର ହୁସେନ, ଅଜିତ ଲେଙ୍କା ପ୍ରମୁଖଙ୍କୁ ସୁରକ୍ଷା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ଏଭଳି ଜଣେ ଉଦୀୟମାନ ଯୁବ ବିଭିନ୍ନ ସମୟରେ ଘଟୁଥିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରି ବାସ୍ତବ ଚିତ୍ରକୁ ସର୍ବସାଧାରଣରେ ଉପସ୍ଥିତ କରି ଯୁବ ସାମ୍ବାଦିକ ପ୍ରେରଣାଦାୟୀ ଭୂମିକା ଏବଂ ପିଲା ଶହ ଶହ ପିଲାଙ୍କୁ ସେ ଆଲୋକ ଦେଖି ପାରିଛନ୍ତି।
ଶେଷରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ସେଇଭଳିଆ ବ୍ୟକ୍ତିତ୍ୱ କୋଉଠି ଯେକୌଣସି ଅସମୟରେ ସେ ଯାଇକି ସେଠି ପହଞ୍ଚି, ବନ୍ୟା ବାତ୍ୟା ବିପନ୍ନ ଯୋଉଠି ଥିଲେ ସେ ପଞ୍ଚସଖା ଯାଇକି ସେଠି ପହଞ୍ଚି।